ସରପଞ୍ଚ ଜଗବନ୍ଧୁ ମାଝୀଙ୍କ ଅଧ୍ୟକ୍ଷତାରେ ଟିକିରି ହନୁମାନ ମନ୍ଦିରଠାରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଟିକିରି ବ୍ଲକ ମାନ୍ୟତା ଦାବୀ ନେଇ ମୁଣ୍ଡ ଟେକିଲେ ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ, ଲୋକପ୍ରତିନିଧି ଏବଂ ଗଣମାଧ୍ୟମ। ଆସନ୍ତୁ ଦେଖିବା ସ୍ପେଶାଲ ରିପୋର୍ଟ।
ଟିକିରିଠାରେ ବ୍ଲକ୍ ମାନ୍ୟତା ନେଇ ମୁଣ୍ଡ ଟେକିଲେ ଟିକିରି ଅଞ୍ଚଳର ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ, ସମାଜସେବୀ ଏବଂ ଲୋକପ୍ରତିନିଧି। ବର୍ତ୍ତମାନ ଆମେ ଅଛୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ହନୁମାନ ମନ୍ଦିର ପ୍ରାଙ୍ଗଣରେ। ଆସନ୍ତୁ, ଆଜିର ବୈଠକ କ'ଣ ଥିଲା, କ'ଣ ପାଇଁ ଟିକିରିଠାରେ ବ୍ଲକ୍ ମାନ୍ୟତା ନେଇ ମୁଣ୍ଡ ଟେକିଛନ୍ତି, ସେ ବିଷୟରେ ଆମର ଟିକିରି ସରପଞ୍ଚ ଯିଏକି ଆବାହକ ସେ ଅଛନ୍ତି, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି।
ମୁଁ ଟିକିରି ଗ୍ରାମ ପଞ୍ଚାୟତ ସରପଞ୍ଚ ଜଗବନ୍ଧୁ ମାଝୀ। ଆଜିର ବୈଠକ ଆମ ଟିକିରି ଗ୍ରାମ ପଞ୍ଚାୟତ ପ୍ରାଙ୍ଗଣ ହନୁମାନ ମନ୍ଦିର ଠାରେ ନୂତନ ବ୍ଲକ ଗଠନ ପାଇଁ ଆମେ 12 ଗୋଟି ଗ୍ରାମ ପଞ୍ଚାୟତର ଜନସାଧାରଣ, ବୁଦ୍ଧିଜୀବୀ, ରାଜନୈତିକ ଦଳରୁ ସମସ୍ତ କର୍ମକର୍ତ୍ତାଙ୍କୁ କିଛି ଜଣାଇଥିଲୁ। ସମସ୍ତେ ଆସି ଆମ ଗହଣରେ ପହଞ୍ଚିଲେ। ଆଗାମୀ ଦିନରେ ଏହା ବ୍ଲକ ହେବା ଜରୁରୀ ଅଟେ, ସମସ୍ତେ ମତାମତ ବି ଦେଇଛନ୍ତି। ଏହା ନିଶ୍ଚୟ ଆଗକୁ ବ୍ଲକ ହେବ ବୋଲି ମୁଁ ବି ଆଶା କରୁଛି। ଆମର କାଶୀପୁର ବ୍ଲକରେ ଜନବିଶିଷ୍ଟ ବହୁଳ ସଂଖ୍ୟା ହେଇଗଲାଣି, ପାଖାପାଖି 1,20,000 ଲୋକ ବସବାସ କରୁଛୁ। ସେଇଥିରେ 24 ଗୋଟି ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଅଛି। ସେଇଟାକୁ ଦୁଇ ଭାଗରେ କରିକି 12 12 କରିକିରି 12 ଗୋଟି ପଞ୍ଚାୟତକୁ ନେଇ ଗୋଟେ ବ୍ଲକ ହେଉ, ନୂଆ ବ୍ଲକ ଟିକିରି ମଧ୍ୟରେ ହେଉ ବୋଲିକିରି ଆମେ ଦାବି କରୁଛୁ। ଆଉ ଦାବି କରିବା ପାଇଁ ଏହା ବୈଠକ କରିଥିଲୁ।
ଏହି ଭାବରେ ଆମେ ଟିକିରି ସରପଞ୍ଚ ଶ୍ରୀ ଜଗବନ୍ଧୁ ମାଝୀଙ୍କ ଠାରୁ ପ୍ରତିକ୍ରିୟା ଶୁଣୁଥିଲୁ। ଆଉ ଜଣେ ଅଛନ୍ତି ଆମର ସମାଜସେବୀ, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ହେଉଛି ସଦନ ମାଝୀ, ମାନବିକ ଅଧିକାର ରକ୍ଷକ।
ଆଜ୍ଞା, ଦେଖନ୍ତୁ, କାଶୀପୁର ଯେଉଁ ବ୍ଲକ ଅଛି, କହିବାକୁ ଗଲେ 24ଟି ପଞ୍ଚାୟତ ଏବଂ ବହୁତ ଏରିଆକୁ ନେଇ ବହୁତ ଜନସାଧାରଣ ସେଠି ହଇରାଣ ବି ହେଉଛନ୍ତି। ତ ଏବେ ମୁଣ୍ଡ ଟେକିଛନ୍ତି ଟିକିରିଠାରେ ଏକ ବ୍ଲକ କରିବା ପାଇଁ। ତ ଟିକିରିଠାରେ ବ୍ଲକ କଲେ କ'ଣ କ'ଣ ସୁବିଧା ହେବ, ଅଞ୍ଚଳବାସୀ କ'ଣ ସୁବିଧା ପାଇବେ, ଆଉ କେଉଁ କେଉଁ ଏରିଆକୁ ନେଇକି ବ୍ଲକ କରିବା ପାଇଁ ଆଜି ନିଷ୍ପତ୍ତି ନେଇଛନ୍ତି?
ଦେଖନ୍ତୁ, ଇଏ ହେଉଛି କାଶୀପୁରର ଭୌଗୋଳିକ ଦୃଷ୍ଟିକୋଣରୁ ବିରାଟକାୟ ବ୍ଲକ, ଯାହାଫଳରେ କି ପ୍ରଶାସନ ଏବଂ ଲୋକମାନଙ୍କ ଭିତରେ ଯୋଗାଯୋଗ ରହିପାରୁନାହିଁ। ତେଣୁକରି ଟିକିରିଠାରେ ଯଦି ବ୍ଲକ ହୁଏ, ତାହେଲେ 12ଟି ପଞ୍ଚାୟତର ଲୋକ ସବୁ ସମସ୍ତ ପ୍ରକାର ଯୋଗାଯୋଗର ସୁବିଧା ପାଇପାରିବେ, ଯାହାଫଳରେ କି ଭାରତ ଆମର 12ଟି ପଞ୍ଚାୟତର ଲୋକ, ସମସ୍ତ ସରପଞ୍ଚ, ସମିତି ସଭ୍ୟ ଆଗାମୀ ଦିନରେ ମଧ୍ୟ ପଲ୍ଲୀ ସଭାରେ ଆଉ ଗ୍ରାମ ସଭାରେ ପାସ୍ କରିବେ ଏ ଯେଉଁ ପ୍ରସ୍ତାବ ଗଠନ, ବ୍ଲକ ଗଠନ ବିଷୟରେ। ବ୍ଲକ ଗଠନ ଦାବି କରିବା ପାଇଁ ସମସ୍ତ ପ୍ରୟାସ ଜାରି ରହିବ ପଞ୍ଚାୟତ ସ୍ତରରେ ମଧ୍ୟ।
ଯେହେତୁ ଟିକିରି ଏକ ବାଣିଜ୍ୟ କେନ୍ଦ୍ର ବି ପାଲଟିଛି, ଟିକିରିରେ କମ୍ୟୁନିକେସନ୍ ସୁବିଧା ସବୁ ପ୍ରକାର ରହିଲାଣି, ତାପରେ ଯେଉଁ ଜନସାଧାରଣ ଅଛନ୍ତି, ତ ବ୍ଲକ କଲେ ଆଉ କ'ଣ କ'ଣ ସେମାନେ ସୁବିଧା ପାଇବେ?
ଟିକିରିର ଯେହେତୁ ଏଠି ଗୋଟେ ଭିତ୍ତିପ୍ରସ୍ତର, ସମସ୍ତ ପ୍ରକାର ଭିତ୍ତିଭୂମି ସୁବିଧା ଅଛି, ନିକଟରେ ଆମର ଟ୍ରେନ୍ ରାସ୍ତା ଅଛି, ଗାଡ଼ି ଘୋଡ଼ାର ବ୍ୟବସ୍ଥା ଅଛି, ଯାହାଫଳରେ କି ଏଠି ଉତ୍କଳ ଆଲୁମିନିୟମର ମଧ୍ୟ ଯେଉଁ ହସ୍ପିଟାଲ ଅଛି, ସମସ୍ତ ପ୍ରକାର ଲୋକ ଏଠି ଆସିପାରିବେ ବ୍ଲକ ହେଲେ। ତେଣୁକରି ସମସ୍ତ ପ୍ରକାର ଭିତ୍ତିଭୂମି ଥିବାରୁ ଆମେ କାଶୀପୁର ଠାରୁ ଆଉ ଟିକିରି ଗୋଟିଏ ବ୍ଲକ, ନୂତନ ବ୍ଲକ କରିବା ପାଇଁ ଆମେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରୁଛୁ।
ଜଣେ ସମାଜସେବୀ, ତାଙ୍କଠାରୁ ବି କିଛି ପ୍ରତିକ୍ରିୟା ନେଇଥିଲୁ। ଆଉ ଜଣେ ଅଛନ୍ତି ଆମ ସହିତ ପୂର୍ବତନ ସରପଞ୍ଚ, ଯିଏକି ସାନ୍ଧୁଚରଣ ମାଝୀ, ତାଙ୍କଠାରୁ ବି କିଛି ପ୍ରତିକ୍ରିୟା ନେବା, ତାଙ୍କେ କ'ଣ କହିବେ, ଆଜିର ବୈଠକ ବିଷୟରେ କ'ଣ କହିବେ?
ଆଜିର ବୈଠକ ହେଉଛି ଟିକିରି ଠାରେ ନୂତନ ବ୍ଲକ ଗଠନ କରିବା ପାଇଁ ଆଜି ଆମେ ପ୍ରସ୍ତୁତ ବୈଠକ ବସିଥିଲୁ।
ଯଦି ଟିକିରିଠାରେ ବ୍ଲକ ହେବ ତ ଅଞ୍ଚଳବାସୀ କ'ଣ କ'ଣ ସୁବିଧା ପାଇପାରିବେ, ଆଉ ଯେଉଁ ସୁବିଧା ପାଇପାରୁନାହାନ୍ତି, କ'ଣ କ'ଣ ବଞ୍ଚିତ ରହୁଥିଲେ ସେମାନେ?
ଟିକିରିଠାରେ ଯଦି ବ୍ଲକ ହେବ, ଧରନ୍ତୁ ପଞ୍ଚାୟତ ସମିତି ମାଧ୍ୟମରେ ସରକାରଙ୍କ ପାଖରେ ଯାହା ବି ସୁବିଧା ଯୋଗାଇ ଦେଉଛି ଲୋକଙ୍କୁ, କାଶୀପୁରକୁ ଟିକିରିକୁ, ଟିକିରିର ଲାଷ୍ଟ ବର୍ଡ଼ର ଆପଣଙ୍କର ଦଶମନ୍ତପୁର ବର୍ଡ଼ରକୁ ଲାଗିଛି, ସେ ବର୍ଡ଼ରଟା ପାଖାପାଖି 50 କିଲୋମିଟର ହେବ।
ଲୋକମାନେ 50 କିଲୋମିଟର ଯଦି ଯିବା ଆସିବା କରନ୍ତି, ତେବେ ଦିନଭର ପୁରା ଲାଗୁଛି। ଟିକିରିଟା ଯଦି ହେବ, ଦୂରତା ମଧ୍ୟ କମିଯିବ ଏବଂ ପ୍ରଶାସନର ଯାହା ଯାହା ସୁବିଧା ବ୍ଲକ ଦେଉଛି, ସେ ପ୍ରଶାସନ ସୁବିଧା ପାଇବା ପାଇଁ ଲୋକଙ୍କ ପାଖରେ ସୁରୁଖୁରୁରେ, ସହଜରେ ଏବଂ ସହଜରେ ପାଇପାରିବେ। ଏଣୁ ଆମେ ଦାବି ରଖୁଛୁ, ଟିକିରିଠାରେ ବ୍ଲକ ସବୁ ଜନସାଧାରଣଙ୍କର ସୁବିଧା ଦୃଷ୍ଟିରୁ ଟିକିରିଠାରେ ବ୍ଲକ କଲେ ଲୋକମାନେ ସରକାରଙ୍କର ସୁବିଧା ସୁରୁଖୁରୁରେ ପାଇପାରିବେ ବୋଲି ଆମମାନଙ୍କର ସମସ୍ତଙ୍କର ଆଶା।
ମାନ୍ୟତା ନେଇ ଯେଉଁ ଦାବି କରିଛନ୍ତି ବା ମୁଣ୍ଡ ଟେକିଛନ୍ତି, କେଉଁ କେଉଁ ଅଞ୍ଚଳର ଲୋକମାନଙ୍କୁ ନେଇକି ମୁଣ୍ଡ ଟେକିଛନ୍ତି ଆଉ କେଉଁ କେଉଁ ଅଞ୍ଚଳର ଲୋକ ସେଠି ସାମିଲ ହେବା ପାଇଁ କିଛି ପ୍ରତିକ୍ରିୟା ମିଳିଛି କି?
ଦେଖନ୍ତୁ, ଟିକିରି, ଡୁଡ଼କାବାଲ ପଞ୍ଚାୟତ, ଶଙ୍କରଡ଼ା, ବାଙ୍କାମ୍ବ, ପୋଡ଼ାପାଡ଼ି, ନକଟିଗୁଡ଼ା, କୁଚେଇପଦର, ହାଡ଼ିଗୁଡ଼ା, କୋଡ଼ିପାରି, ଗୋରଖପୁର ଏଇଭଳି ଏବଂ ସିରିପାଇ, ଏ 12ଟା ପଞ୍ଚାୟତର ଲୋକମାନେ ଆଗ୍ରହ ପ୍ରକାଶ କରିଛନ୍ତି। ଯେହେତୁ ଟିକିରିଠାରେ ଯଦି ବ୍ଲକ ଗଠନ ହେବ, ସେମାନଙ୍କର ଯାତାୟାତ ଠାରୁ ଆରମ୍ଭ କରି ସୁବିଧା, ସରକାରଙ୍କର ସୁବିଧା ପାଇବା ପାଇଁ ସହଜରେ ଏବଂ କମ୍ ପରିଶ୍ରମରେ ପାଇପାରିବେ ଏବଂ ଏଥିପାଇଁ ଲୋକମାନେ ଆଶା କରୁଛନ୍ତି ଟିକିରିଠାରେ ବ୍ଲକ ଯଥାଶୀଘ୍ର କରାଯାଉ। ଆମେ ସରକାରଙ୍କୁ ବି ଦାବି କରିବୁ ଆଗାମୀ ଦିନରେ ଏବଂ ଆଜିଠାରୁ ମଧ୍ୟ ଆମର ପ୍ରୟାସ ରହିଲା ଯେ ସରକାର ଯଥାଶୀଘ୍ର ଟିକିରିଟାକୁ ବ୍ଲକ ଗଠନ କରିବା ପାଇଁ ସେମାନେ ନିଷ୍ପତ୍ତି ନିଅନ୍ତୁ। ଏ ଦାବି ହେଉଛି ଆମର ସମଗ୍ର ଟିକିରି ଅଞ୍ଚଳର ଜନସାଧାରଣ, ଲୋକପ୍ରତିନିଧିମାନଙ୍କର ମଧ୍ୟ ଏହିସବୁ ଦାବି ରହିଛି।
ତ ଟିକିରିଠାରେ ବ୍ଲକ ମାନ୍ୟତା ନେଇ ଆଗରୁ ମଧ୍ୟ ଚର୍ଚ୍ଚା ଥିଲା ଏବଂ ଆଗରୁ ମଧ୍ୟ ନିଷ୍ପତ୍ତି ନେଇଥିଲେ। ତ ଆଜି ଟିକିରି ହନୁମାନ ମନ୍ଦିରଠାରେ ଏକ ବୈଠକ କରି ଟିକିରି ବ୍ଲକ ମାନ୍ୟତା ନେଇ ଦାବି କରିଛନ୍ତି। ତ ଦାବି ଦାବିରେ ରହିଯିବ ନାହିଁ। ତ ଦେଖିବାର ଅଛି ଏହି ଯେଉଁ ବୈଠକଟିକୁ କେତେ ଦୂର ଆଗେଇ ନେଇ ବ୍ଲକ ମାନ୍ୟତା ପାଇଁ ସଫଳ ହେଉଛନ୍ତି ଅଞ୍ଚଳବାସୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ହନୁମାନ ମନ୍ଦିର ଗ୍ରାଉଣ୍ଡ ଜିରୋରୁ କର୍ଣ୍ଣ କନ୍ତପାଣିଙ୍କ ରିପୋର୍ଟ,